Hello students, this is Basudev Panda. Welcome to Master of English. ପିଲେ, ଆମେ ଏ ପୂର୍ବରୁ part of speech and their definition, ତାପରେ ନାଉନ୍ ଆଣ୍ଡ ନମ୍ବର ବିଷୟରେ ବି ଆଲୋଚନା କରିସାରିଛେ। ଆଜି ଦେଖିବା ନାଉନ୍ସ ଆଣ୍ଡ ଜେଣ୍ଡର। ହଁ, ଜେଣ୍ଡର କହିଲେ ଆମେ ସମସ୍ତେ ଜାଣିଥିବା, ଜେଣ୍ଡର କହିଲେ ହେଉଛି ଲିଙ୍ଗ। So let's start. Number ହେଉଛି 19। 19ରେ କ'ଣ ଅଛି ପିଲେ, ଦେଖିବା। ଲେଖା ହେଇଛି, nouns and pronouns may be of three different gender. କେତେଟା? Three different gender. Four number gender ଆମେ ନର୍ମାଲି ଜାଣୁଛେ, ବଟ୍ ଥ୍ରୀ ଦିଆହେଇଛି ଆଉ ଫୋର୍ଟା କ'ଣ ସେଇଟା ବି ମୁଁ କହିବି ନେକ୍ସଟ। ତ what are those three gender? ପ୍ରଥମ କଥା ହେଲା ମସ୍କ୍ୟୁଲିନ୍ ଜେଣ୍ଡର, ତାପରେ ହେଲା ଫେମିନିନ୍ ଜେଣ୍ଡର, ତାପରେ ହେଲା ନ୍ୟୁଟର ଜେଣ୍ଡର। ପିଲେ, ପ୍ରୋନାଉନ୍ସିଏସନ୍କୁ ମନେ ରଖିବା। ମସ୍କ୍ୟୁଲିନ୍ ଏଇଟା ମସ୍କ୍ୟୁଲାଇନ୍ ନୁହଁ, ଫେମିନିନ୍ ଏଇଟା ଫେମିନାଇନ୍ ନୁହଁ। ତ ମସ୍କ୍ୟୁଲିନ୍ କହିଲେ ପୁଲିଙ୍ଗ, ଫେମିନିନ୍ କହିଲେ ତୁମର ହେଉଛି ସ୍ତ୍ରୀଲିଙ୍ଗ, ନ୍ୟୁଟର କହିଲେ କ୍ଲୀବଲିଙ୍ଗ। ତ ତିନିଟା ନର୍ମାଲି ଜେଣ୍ଡର ବୋଲି କୁହାଯାଏ। ତାପରେ ଦେଖିବା 20 ନମ୍ବର ରୁଲ୍। 20 ନମ୍ବର ରୁଲ୍ କହିଲେ, the names of males are of the masculine gender. ଯେତେ ମେଲ୍ସ, ମେଲ୍ସ କହିଲେ ପୁରୁଷ, ଯେତେ ପୁରୁଷମାନଙ୍କର ନାଁ ହେଉଛି ସେମାନେ ହେଉଛନ୍ତି ମସ୍କ୍ୟୁଲିନ୍ ଜେଣ୍ଡର। ଏସ୍ ଏକ୍ଜାମ୍ପଲ୍ ଦେଖ, men. The name of female are of the feminine gender. କ'ଣ ହେଲା? ମେନ୍ଟା ହେଉଛି କ'ଣ? ମେନ୍ଟା ହେଉଛି ତୁମର ଫେମିନିନ୍ ଜେଣ୍ଡର। ୱେରେଜ୍ ଫିମେଲ୍ସ ଯେମିତି ରହିଲା ଉମନ୍, ଉମନ୍ଟା ହେଉଛି ତୁମର କେଉଁ ଜେଣ୍ଡର ହେବ? ସେଇଟା ହେବ ତୁମର ଫେମିନିନ୍ ଜେଣ୍ଡର ବା ସ୍ତ୍ରୀଲିଙ୍ଗ। ଓକେ, ଆମେ ପରବର୍ତ୍ତୀ ଜିନିଷ ଦେଖିବା। ପରବର୍ତ୍ତୀ ଜିନିଷ କ'ଣ? ଥିଙ୍ଗସ୍ ୱିଦାଉଟ୍ ଲାଇଫ୍। କ'ଣ? Things without life. Things without life can't be either male or female. ସେମାନେ ମେଲ୍ କିମ୍ବା ଫିମେଲ୍ ହେଇପାରିବେ ନାହିଁ, ଯେଉଁମାନଙ୍କର ଜୀବନ ନାହିଁ, ନିର୍ଜୀବ। ହେନ୍ସ, ତେଣୁ, the names of such things, ଏଇ ଜିନିଷ ଗୁଡ଼ାକୁ କ'ଣ କୁହାଯାଏ? Are said to be in neuter gender. ତାକୁ କ'ଣ କୁହାଯାଏ? ତାହେଲେ ଯେତେ ଜିନିଷ ରହିଲା ସବୁ କ'ଣ ରହିଲା? ମାନେ ମେଲ୍ ଫିମେଲ୍ ଛାଡ଼ିଦେଲେ, ଜୀବନ୍ତ ଜିନିଷ ଛାଡ଼ିଦେଲେ ବାକି ଯେଉଁ ରହିଲା ସେମାନଙ୍କୁ କ'ଣ କୁହାଯିବ? ନ୍ୟୁଟର ଜେଣ୍ଡର। ଏଠି ପ୍ରଶ୍ନ ଆସୁଥିବ, ଗଛଟା କେଉଁ ଜେଣ୍ଡର ହେବ? ଟ୍ରିଟା ବି ସେଇ ନ୍ୟୁଟର ଜେଣ୍ଡର ହିଁ ହେବ। ହାଉସ୍, ଷ୍ଟୋନ୍ ଏଠି ଏକ୍ସାମ୍ପଲ୍ ଦିଆଯାଇଛି ତୁମେ ଯେମିତି। ତାପରେ ପିଲେ, ବର୍ତ୍ତମାନ ଆମେ ଗଲା ମେଲ୍ ଗଲା, ଫିମେଲ୍ ଗଲା, ନ୍ୟୁଟର ଗଲା। ତାପରେ ଆଉ କ'ଣ ଅଛି? A name which can be given to either male or female. ପରବର୍ତ୍ତୀ ଜିନିଷ ଅଛି, a name which can be given to a male or female, male କିମ୍ବା female, is said to be in common gender. ମୁଁ ତୁମକୁ କହୁଥିଲି ଗୋଟେ ଚତୁର୍ଥ ଲିଙ୍ଗ ଯେଉଁଟା ରହିଲା, ସେଇ 4 ନମ୍ବର ଲିଙ୍ଗଟା ହେଉଛି କମନ୍ ଜେଣ୍ଡର ବା କ'ଣ? କମନ୍ ଜେଣ୍ଡର ବା ସାଧାରଣ ଲିଙ୍ଗ ଯାହାକୁ କୁହାଯିବ ଜେଣ୍ଡର। ଏଚ୍ ପ୍ୟାରେଣ୍ଟ, ପ୍ୟାରେଣ୍ଟ କହିଲେ ମା ବାପା ଉଭୟଙ୍କୁ ବୁଝାଯାଉଛି, ଫାଦର ଅର୍ ମଦର। ଚାଇଲ୍ଡ, ଚାଇଲ୍ଡ କହିଲେ ଗାର୍ଲ ଅର୍ ବୟ ବହୁତ ବୁଝାଯାଉଛି। ତ ଏମାନେ କେଉଁ ଜେଣ୍ଡରରେ ଯିବେ ତାହେଲେ? ଚାଇଲ୍ଡଟା କେଉଁ ଜେଣ୍ଡର ହେବ? ଚାଇଲ୍ଡଟା ହେଉଛି ତୁମର କମନ୍ ଜେଣ୍ଡର। ତାହେଲେ ପିଲେ, ଟୋଟାଲ୍ କେତେଟା ଜେଣ୍ଡର ହେଲା? ମାସ୍କୁଲିନ୍, ଫେମିନିନ୍, ନ୍ୟୁଟର ଆଣ୍ଡ କମନ୍ଟାକୁ ବି ଆମେ ସେ କ୍ୟାଟାଗୋରୀରେ କରି ମାନେ ନେଇପାରିବା। ଠିକ୍ ଅଛି। ଓକେ, 21 ନମ୍ବର ରୁଲ୍ ଦେଖିବା। What is rule number 21? There are three different ways, ତିନିଟା ଅଲଗା ଅଲଗା ରାସ୍ତା ଅଛି, ନିୟମ ଅଛି। କ'ଣ? In which a feminine noun can be distinguished from the masculine. ମାନେ ମସ୍କୁଲିନ୍ରୁ ଫେମିନିନ୍କୁ ଅଲଗା କରିବା ପାଇଁ କିମ୍ବା ଫେମିନିନ୍କୁ ମସ୍କୁଲିନ୍ରେ ଚେଞ୍ଜ କରିବା ପାଇଁ, ମସ୍କୁଲିନ୍କୁ ଫେମିନିନ୍ରେ ଚେଞ୍ଜ କରିବା ପାଇଁ, ମାନେ ମେଲ୍କୁ ଫିମେଲ୍ରେ ଚେଞ୍ଜ କରିବା ପାଇଁ, ଫିମେଲ୍ ଜେଣ୍ଡରକୁ ମେଲ୍ ଜେଣ୍ଡର ଲେଖିବା ପାଇଁ କ'ଣ ହେବ? ତିନିଟା ନିୟମ ଲାଗେ ଇଂଲିଶରେ। ସେଇ ତିନିଟା ନିୟମରେ ଆମେ ଚେଞ୍ଜ କରିପାରିବା। ତ ପ୍ରଥମ ନିୟମ ହେଲା, ନିୟମ first rule is by change of ending, ମାନେ ନାଉନ୍ର ଶେଷ ଭାଗକୁ ପରିବର୍ତ୍ତନ କରିକିରି ଏକ। ଦୁଇ ନମ୍ବର ହେଲା by a change of word, ଗୋଟେ ସମ୍ପୂର୍ଣ୍ଣ ନୂଆ ୱାର୍ଡ଼ ବ୍ୟବହାର କରିକି। ତିନି ନମ୍ବର କ'ଣ? By placing a word before or after it. ମନେ ରଖିବା, by placing a word before or after it, ମାନେ ଗୋଟେ ନୂଆ ଶବ୍ଦ, ସେଇ ଶବ୍ଦର ଆଗରେ ଗୋଟେ ନୂଆ ଶବ୍ଦ ଲଗେଇକି ତାକୁ ବି ଚେଞ୍ଜ କରିବାର। ତାହେଲେ ମନେ ରଖିବା ପିଲେ, ତିନିଟା ନିୟମ କ'ଣ? ବାଇ ଚେଞ୍ଜ ଅଫ୍ ଏଣ୍ଡିଂ, ନାଉନ୍ର ଶେଷ ଭାଗକୁ ପରିବର୍ତ୍ତନ କରିକି, by a change of word, ଗୋଟେ ସମ୍ପୂର୍ଣ୍ଣ ନୂଆ ଶବ୍ଦ ବ୍ୟବହାର କରିକି, ତାପରେ placing a word before or after, ମାନେ ନାଉନ୍ର ପୂର୍ବରୁ କିମ୍ବା ପରେ ଗୋଟେ ସମ୍ପୂର୍ଣ୍ଣ ନୂଆ ଶବ୍ଦ ବ୍ୟବହାର କରିକି ସେଇ ଶବ୍ଦ ଆଗରେ କିମ୍ବା ପଛରେ ଆମେ ସେଇଭଳିଆ ତାକୁ ବି କରିପାରିବା। ଆଚ୍ଛା, ତାହେଲେ ପ୍ରଥମ ଜିନିଷ କ'ଣ? ବାଇ ଚେଞ୍ଜ ଅଫ୍ ଏଣ୍ଡିଂ। ଦେଖିବା ଏଥିରେ କେଉଁ ଶବ୍ଦ ସବୁ କେମିତି ପରିବର୍ତ୍ତନ ହେଉଛନ୍ତି। ଠିକ୍ ଅଛି, ଏଠି ଦେଖ, ଏଠି କ'ଣ ଲେଖା ହେଇଛି? Yes, by change of ending. ଯେମିତି ଦେଖ ପିଲେ, ଏଠି କ'ଣ ହେଇଛି? ଆକ୍ଟର, ଆକ୍ଟର କ'ଣ ହେଇଛି? ଆକ୍ଟରର ଆକ୍ଟ୍ରେସ୍ ହେଇଯାଇଛି। ଠିକ୍ ଅଛି, ଏଣ୍ଡିଂ ଚେଞ୍ଜ ହେଇଛି। ଅଥରର ଅଥରେସ୍, ଡ୍ୟୁକ୍ର ଡଚେସ୍, ଏମ୍ପରରର ଏମ୍ପରେସ୍, ଜିଆଣ୍ଟର ଜିଆଣ୍ଟେସ୍, ଗଡ଼ର ଗଡ଼ିସ୍, ଏୟାରର ଏୟାରେସ୍, ହିରୋର ହିରୋଇନ୍, ହୋଷ୍ଟର ହୋଷ୍ଟେସ୍, ହଣ୍ଟର ହଣ୍ଟରେସ୍, ଲେଡ୍ର ଲ୍ୟାସ୍, ଲାୟନର ଲାୟନେସ୍। ସେଭଳିଆ ଏପଟେ ଆଉ କିଛି ଅଛି, ଯେମିତି ମାଷ୍ଟରର ମିଷ୍ଟ୍ରେସ୍, ମର୍ଡ଼ରର ମର୍ଡରେସ୍, ନେଗ୍ରୋର ନେଗ୍ରେସ୍, ପ୍ୟାଟ୍ରନର ପ୍ୟାଟ୍ରୋନେସ୍, ପୋଏଟ୍ର ପୋଏଟେସ୍, ପ୍ରିଷ୍ଟର ପ୍ରିଷ୍ଟିସ୍। ଏଭଳିଆ ବାକି ସବୁ ଶବ୍ଦ ଅଛି। ସେଫର୍ଡ଼ର ସେଫର୍ଡେସ୍, ପ୍ରଫେଟ୍ର ପ୍ରଫେଟେସ୍, ଷ୍ଟ୍ରଙ୍ଗର ସଙ୍ଗଷ୍ଟରର ସଙ୍ଗଷ୍ଟ୍ରେସ୍, ଟାଇଗରର ଟାଇଗ୍ରେସ୍। ଦେଖୁଛ କେମିତି ଆମେ ଶେଷ ଏଣ୍ଡିଂ ପାର୍ଟଟା ଚେଞ୍ଜ କରିକି ଆମେ କରୁଛେ। ଠିକ୍ ଅଛି, ଠିକ୍ ଅଛି। ୱିଡୋର, ୱିଡୋଅର, ୱିଡୋଅରର ୱିଡୋ, ମାନେ ମେଲ୍ ହେଲା କ'ଣ? ମେଲ୍ ହେଲା ୱିଡୋଅର, ମାନେ ଜେଣ୍ଟସ୍, ତାପରେ ଫିମେଲ୍ ହେଲା ୱିଡୋ। ପରବର୍ତ୍ତୀ ଏଇଟା ହେଇଥିଲା ରୁଲ୍ ନମ୍ବର 1। ବର୍ତ୍ତମାନ ଦେଖିବା ପିଲେ ରୁଲ୍ ନମ୍ବର 2। ରୁଲ୍ ନମ୍ବର 2 କ'ଣ? By change of a word, ଗୋଟେ ସମ୍ପୂର୍ଣ୍ଣ ନୂଆ ୱାର୍ଡ଼ ବ୍ୟବହାର କରିକି। ଦେଖ ପିଲେ, ଏଇଟା ମନେ ରଖିବା ଦରକାର, ଲେଖିବା ଦରକାର। ବ୍ୟାଚଲରର କ'ଣ ହେଉଛି? ସ୍ପିନଷ୍ଟର ଅର୍ ମେଡ୍, ଦୁଇଟା ବ୍ୟବହାର କରୁଛେ। ବୋର୍ର ସୋ, ବୟର ଗର୍ଲ। ଏପଟେ ଯେଉଁ ରହିଲା, ଏଇଟା ହେଉଛି, ଏଇ ପାର୍ଟଟା ହେଉଛି ମେଲ୍, ଏଇ ପାର୍ଟଟା ହେଉଛି ଫିମେଲ୍। ଡକ୍ର ଡୋ, ବୁଲର ଅକ୍ସ କାଓ, ବୁଲକର ଷ୍ଟିର୍ ହେଫ, କକ୍ର ହେନ୍, ଡଗ୍ର ବିଚ୍, ଡ୍ରେକ୍ର ଡକ୍, you know ଆର୍ଲର କାଉଣ୍ଟେସ୍, ଫାଦରର ମଦର, ଏଇଭଳିଆ ସବୁ। ଏପରେ ରହିଲା ଦେଖ, ଜେଣ୍ଟଲମ୍ୟାନର ଲେଡି, ହାର୍ଟର ହାଇଣ୍ଡ, ହର୍ସର ମେୟର, ହଜବେଣ୍ଡର wife, king queen, lord lady, man woman, nephew niece, ରାମର ଭି, ସାର୍ର ମ୍ୟାଡ଼ାମ୍, ସନ୍ର, ଏଭଳିଆ ସବୁ ଶବ୍ଦ। ଏଇଟା ଏଥିରେ କ'ଣ ହେଉଛି? ଗୋଟେ ସମ୍ପୂର୍ଣ୍ଣ ନୂଆ ଶବ୍ଦ ଆମେ ବ୍ୟବହାର କରୁଛେ। ପରବର୍ତ୍ତୀ ଜିନିଷ କ'ଣ ଅଛି? ପରବର୍ତ୍ତୀ ଜିନିଷ ହେଲା ଗୋଟେ ଶବ୍ଦ ଲଗେଇକିରି କ'ଣ? ବାଇ ପ୍ଲେସିଂ ଏ ୱାର୍ଡ଼, ଗୋଟେ ଶବ୍ଦ ପୁରା ଲଗେଇକିରି, by placing a word before or after. ଦେଖ ଏଠି କ'ଣ ଅଛି? ମାସ୍କୁଲିନ୍ ହେଲା ହି ଗୋଟ୍, ଛେଳି ଯେଉଁଟା ଆମେ, ହି ଗୋଟ୍ର କ'ଣ ହେବ? ସି ଗୋଟ୍। ଲ୍ୟାଣ୍ଡଲର୍ଡ଼ର landlady, man servant, maid servant, grandfather, grandmother, ସେଭଳିଆ ବ୍ରାଇଡ୍ ଗ୍ରୁମ୍ର ବ୍ରାଇଡ୍, ଗ୍ରେଟ୍ ଅଙ୍କଲର great aunt, peacock peahen, cock sparrow hen sparrow. ମନେ ରହିଲା? ବର୍ତ୍ତମାନ 4 ନମ୍ବର କ'ଣ? Examples of noun in the common gender. ବର୍ତ୍ତମାନ କମନ୍ ଜେଣ୍ଡର ଯେଉଁ ରହିଲା, ଏଇ କମନ୍ ଜେଣ୍ଡରର ଟିକେ ଦେଖିବା ପିଲେ। କମନ୍ ଜେଣ୍ଡରରେ କ'ଣ କ'ଣ ଅଛି? ଯେମିତି ବାର୍ଡ଼, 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 ବାର୍ଡ଼ କହିଲେ କମନ୍ ଜେଣ୍ଡର, ବାର୍ଡ଼ଟା ହେଲା କମନ୍ ଜେଣ୍ଡର। ଏ ଜାଗାରେ ଆମେ କ'ଣ କରିବା? କକ୍ କିମ୍ବା ହେନ୍ ଲେଖିପାରିବା, ମେଲ୍ ଅର୍ ଫିମେଲ୍ ଯଦି ହେଉଛି। କ୍ୟାଫ୍, ବୁଲକର ହେଫ, କ୍ୟାମେଲ୍, ମେଲ୍ ଫିମେଲ୍। ସେଭଳିଆ cousin, male female, male cousin, female cousin, ନାଇଁ? ସେଭଳିଆ ତମର cub, male or female, male cub, female cub ବି କହିପାରିବ। Stag or hind, deer, deer stag, hind. Elephant, male female, male elephant, female elephant. Fish, milter or spanner. Example in the common noun. ଏଇଟା ସବୁ କ'ଣ କାହାର? କମନ୍ ଜେଣ୍ଡର ଯେଉଁଟା ରହିଲା। Cock or hen, goat, he goat, she goat ଆମେ କରୁଛେ। Lamb, male or female. ଲ୍ୟାମ୍ପଟା ହେଉଛି କ'ଣ? କମନ୍ ନାଉନ୍। ତାର male lamb, female lamb ବି କରିପାରିବ ତୁମେ। Parent, father or mother. Person, man or woman. Pupil, male or female. Relation, male or female. Servant, man servant, maid servant. Sheep, ram or ewe. Singer, male or female. Student, male student, female student you can write also, even if you are ମାନେ ଯେତେବେଳେ ଡିଭାଇଡ଼ କରୁଛ। ଟିଚର, ମାଷ୍ଟର ଅର୍ ମିଷ୍ଟ୍ରେସ୍। ଠିକ୍ ଅଛି। ଆଉ ପରବର୍ତ୍ତୀ କିଛିଟା ଜିନିଷ ଅଛି, ଆମେ ଯେଉଁଟା ଦେଖିବା ବର୍ତ୍ତମାନ। ଏଥିରେ କ'ଣ ଅଛି? ଆଉ କିଛିଟା କମନ୍ ନାଉନ୍ ତାକୁ କ୍ୟାଟାଗୋରାଇଜ୍ କରାହେଇଛି। ଏବେ ଯେମିତି ବେବି କହିଲେ, ଆମେ ବେବି କହିଲେ ବୋଥ୍ କହୁଛେ ଆମେ, ଇନଫାଣ୍ଟ କହିଲେ ବି ବୋଥ୍ କହୁଛେ। ଏ ଜାଗାରେ male or female baby you can write, male baby, female baby ତୁମେ ଲେଖିପାରିବ। ସେଭଳିଆ ଚାଇଲ୍ଡ ଆସିଲା ବେଲେ ଚାଇଲ୍ଡର କ'ଣ ହେଇପାରିବ? ବୟ ହେଇପାରିବ, boy child, girl child, son or daughter ବି କହିପାରିବା ଆମେ। ଫ୍ରେଣ୍ଡ, ଫ୍ରେଣ୍ଡର ଅର୍ ଏନିମିରେ ଏଥିରେ ମେଲ୍ ଏନିମି, ଫିମେଲ୍ ଏନିମି କରିପାରିବା, ମେଲ୍ ଫ୍ରେଣ୍ଡ, ଫିମେଲ୍ ଫ୍ରେଣ୍ଡ କରିପାରିବା। ମୋନାର୍କ ଅର୍ ସୋରେ ଏଥିରେ ଆମେ କ'ଣ କରିବା? କିଙ୍ଗ ଅର୍ କୁଇନ୍ କହିପାରିବା। Orphan, boy or girl whose parents are dead, ଯାହାର ପ୍ୟାରେଣ୍ଟସ୍ ଅଛନ୍ତି। ତ ପିଲେ, ଏଇଟା ଥିଲା ଜେଣ୍ଡର କ୍ୟାଟାଗୋରାଇଜେସନ୍। ପରବର୍ତ୍ତୀ କ୍ଲାସ୍ ମାନଙ୍କରେ ଆମେ ୟାଠାରୁ ଆହୁରି କିଛି ମାନେ ନୂଆ ତଥ୍ୟ, ନୂଆ ଜିନିଷ ନେଇକି ଆସିବି ମୁଁ। ଆଉ ସମ୍ପୂର୍ଣ୍ଣ ନୂଆ ଜିନିଷ ତୁମେ ଯେଉଁଗୁଡ଼ା ଜାଣିନଥିବ, ତୁମର ଡାଉଟ୍ ଥିବ, ସେଇ ବିଷୟରେ ବି ଆମେ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଆଲୋଚନା କରିବା। ତ ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓ, ପୁଣି ଗୋଟେ ନୂଆ ଜିନିଷ ବହିରୁ। ଏଟା ତୁମେ ଦେଖିପାରୁଥିବ, ଆମେ ବହିରୁ ଆଲୋଚନା କରିଛେ। ଓକେ, ତ ପୁଣି ଗୋଟେ ନୂଆ ଜିନିଷ ଆଣିକି ଆସିବା, ପୁଣି ଗୋଟେ ନୂଆ ଜିନିଷ ଉପରେ ଆମେ ଆଲୋଚନା କରିବା। ତ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମାଷ୍ଟର ଅଫ୍ ଇଂଲିଶ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଦରକାର, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ଦରକାର, ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଦରକାର, ଯାହାଫଳରେ ତୁମକୁ ଯାହା ବି ଭିଡ଼ିଓ ତିଆରି ହେବ, ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ଭିଡ଼ିଓଟା ସାଙ୍ଗେ ସାଙ୍ଗେ ପାଇଯିବ। So and I'm preparing for the live classes soon. ବହୁତ ଜଲ୍ଦି ଲାଇଭ୍ କ୍ଲାସେସ୍ ଷ୍ଟାର୍ଟ ହେବ। +3 ଇଂଲିଶ ଅନର୍ସର କ୍ଲାସ୍ ସବୁ ଷ୍ଟାର୍ଟ କରିବା ପାଇଁ ବି ମୁଁ ଯୋଜନା କରିଛି। So see you there, okay? So stay tuned to Master of English. Bye bye.